କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟୁଣି ପଞ୍ଚାୟତର ରାଣୀବଣିଆ ଗ୍ରାମର ରତି ମୁର୍ମୁ, ବୟସ 50 ବର୍ଷ, ସ୍ତ୍ରୀ ସୀତା ମୁର୍ମୁ ଓ ପୁଅ ଝିଅ 2 ଜଣ। ଦୀର୍ଘ ଦିନ ହେବ ବିଛଣାରେ ଶଯ୍ୟାଶାୟୀ ରତି ମୁର୍ମୁ, ଯିଏକି ଘରର ଏକମାତ୍ର ରୋଜଗାରିଆ ଲୋକ ଥିଲେ, ସେ ବର୍ତ୍ତମାନ ବିଛଣାରେ। ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି ତାଙ୍କ ପରିବାର ଲୋକ। ଘରେ ଖାଇବାକୁ, ପିନ୍ଧିବାକୁ, ରହିବାକୁ କୌଣସି ପ୍ରକାର ସୁବିଧା ନାହିଁ। ଦୀର୍ଘ ଦିନ ହେବ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ଏହି ପରିବାର ନିକଟକୁ କୌଣସି ସହାୟତା ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଦିନକୁ ଦିନ ରତି ମୁର୍ମୁ ସ୍ୱାସ୍ଥ୍ୟାବସ୍ଥା ଅତି ଖରାପ ହେବାକୁ ଲାଗିଲାଣି। ଅନ୍ୟାନ୍ୟ ଖର୍ଚ୍ଚ ଯୋଗୁଁ ଘରେ ଯାହା ରହିଥିଲା ସବୁ ଅର୍ଥ ସରିଯାଇଛି। ଏବେ ସମ୍ପତ୍ତି କହିଲେ କିଛି ନାହିଁ। ଧାର କରଜ ଯୋଗୁଁ ସଦାସର୍ବଦା ଚିନ୍ତାରେ ରହୁଛନ୍ତି ପରିବାର ଲୋକ। ରତି ମୁର୍ମୁଙ୍କ ପରିବାର ଲୋକ ଚାହୁଁଛନ୍ତି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ସହାୟତାର ହାତ ବଢ଼ାନ୍ତେ, ତେବେ ଚାରୋଟି ଜୀବନ ବଞ୍ଚିବା ସହିତ ରତି ମୁର୍ମୁ ନୂଆ ଦୁନିଆ ଦେଖିପାରନ୍ତେ। ରତି ମୁର୍ମୁଙ୍କ ଚିକିତ୍ସା ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। Bureau report, Kanchan TV.